ପଛପଟେ କିଏ ଅଛନ୍ତି ଦେଖିଲି?
ମୋ ପଛଆଡ଼େ।
ହଁ।
ଏଟା କିଏ ରେ?
ଆରେ ଚିହ୍ନି ପାରିଲନି ଆକୁ? ଆକେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ।
ଆରେ ତୃତୀୟ ପାଣ୍ଡବ।
ତୃତୀୟ
ତୋ ପାଟିରେ ହବନି। ଆରେ ବୀରବର ଅର୍ଜୁନ।
କଣ କରିବି?
ତାଙ୍କୁ ମୁଣ୍ଡିଆ ମାରିଆ, ମୁଣ୍ଡିଆ ମାରିଆ।
ପଇସା ତ ଏଇ ଆକୁ ମାରିଲେ ଦବ।
ହଁ। ମୁଣ୍ଡିଆ ମାରେ।
ବୋପା ମା।
ହେ, ଦେଖିଲୁ ନା?
ଏ ବାବା ହାଣ୍ଡିଆଟା ଫଟେଇ ଦେବୁ।
ହେ,
ମତେ କହିଲୁ।
ଆରେ ତା ମୁଣ୍ଡ ମାରିବା କହିଲି ତୋତେ।
ମତେ କହିଲୁ ସମସ୍ତେ ମୁଣ୍ଡିଆ ମାରିଲେ ପଇସା ଦେଲେ।
ହଁ।
ଆକୁ ମୁଣ୍ଡ ମାରିଲେ ପଇସା ଦେଲେ କାଳ ଫଟେଇ ଦେଇଛନ୍ତି।
ଆରେ ମୂର୍ଖ ପିଲା, ତା ମୁଣ୍ଡକୁ ମାରିଲି ତୋତେ କହିଲି କି?
ଆଉ
ତା ମୁଣ୍ଡିଆ, ତା ଗୋଡ଼ ତଳେ ବସି ମୁଣ୍ଡିଆ ମାରି, ତା ଗୋଡ଼ଟା ଥ।
କଣ କହିବି?
ହେ ମହାପ୍ରଭୁ ଅର୍ଜୁନ, ମୁଁ ବାୟାକୁ ନାହିଁ, ଟାଇକୁ ନାହିଁ, ମୁଁ ନ ଜାଣି ନଥିଲି ମୁଁ ମାରିଦେଲି, ତମେ ଟିକେ ମୋ ଉପରେ ମୂର୍ତ୍ତି ଦିଅ।
ହେ ମୁଁ ଏବେ 2-4 ଦିନ ହେଲା ଆଉ କିଛି ଜାଣୁନି।
2-4 ଦିନ କିଛି ଜାଣୁନ ଆଉ ତୁ ଗାଁକୁ ଯାଇନୁ ଆଉ।
ଆଗ କଣ ଜାଣୁଥିଲି? ମତେ ବାୟତନ ମୋ ଉପରେ ମୁଣ୍ଡ
ଭାଷା କଣ କହୁଛୁ ରେ?
ନାଇଁ କହିଲେ।
ଆରେ ମୁକ୍ତି ଦେଲି ତୋତେ କହିଲି କି ମୂର୍ଖ?
ଆଉ
ଆରେ ମୁକ୍ତି ଦିଅ ବୋଲେ ଉଦ୍ଧାର କର।
ସେଠୁ କହୁନୁ। ହେ ମୁଁ ମୁଁ କିଛି ଜାଣୁନି, ମତେ ଅଧାରୁ କରେ ଆଉ ଅଧିକ କିଏ କରିବ?
ଆଉ ଥରେ କିଏ କହିବ? ମୂର୍ଖ ପିଲା, ତୁ କିଛି ଜାଣୁ 2-4 ଦିନ ହେଲା ନାଇଁ? ଆରେ ଅଧା ଅଧା ତାଙ୍କ କରିବା, ଅଧା କିଏ କରିବ?
ଆଉ କିଏ ନା?
ଆରେ ଉଦ୍ଧାର କର ବୋଲେ ଭାଇଜନ ମତେ ମୁକ୍ତି ଦିଅ।
ହେ ମହାପ୍ରଭୁ, ମୁଁ ଆକୁ ଆଗାଡ଼ କରେ ନା ପଛାଡୁ?
ମୂର୍ଖ, ତମ ଘରକୁ କୁଣିଆ ମିତ୍ର ଆଉଛନ୍ତି, ତୁ ଆସିଲେ କେମିତି କରୁଛୁ?
ଆଉ ଯେ ଭୋଟ ଖଜା ପୁଡ଼ା ଆଣିଥିବ ତାକୁ ଆଘାଡୁ ନମସ୍କାର।
ଓହୋ, ଯିଏ ଖୋଜା ପୋଡ଼ା ଆଣିଥିବ ଆଘାଡ଼ ନମସ୍କାର କରୁ, ଆଉ ଯଦି ଯିଏ ନ ଆଣିଥିବ?
ଯେ ନ ଆଣିଥିବ ପଛାଡୁ ନମସ୍କାର।
ଆରେ ମୂର୍ଖ, ଆଘାଡ଼ ନମସ୍କାର କରେ।
କଣ କହି?
କହିବୁ, ହେ ଅର୍ଜୁନ ମହାପ୍ରଭୁ, ମୁଁ କିଛି ଜାଣୁନି, ଏ ମାୟା ଜନ୍ମରୁ ମତେ ମୁକ୍ତି କର।
ହେ ମହାପ୍ରଭୁ, ମୁଁ ବାୟାକୁ ନାଗି ନାଇଁ, ମୁଁ କିଛି ଜାଣୁନି, ମତେ ବାୟା ଜାଣୁରୁ ଉଦ୍ଧାର କର ହେ।
ଉଦ୍ଧାର
ଏଇଟା କି ପଇସା ପତ୍ର କିଛି ଦଉନି?
ତତେ ଦବ ସେ ଆଶା ହେଇଥିଲେ ଦେଇଥାନ୍ତା।